କଟକ ପିଲିଗ୍ରିମ୍ ରୋଡ ଛତ୍ରବଜାରରେ ବ୍ୟବସାୟିକ ପ୍ରତିଷ୍ଠାନ ଉଚ୍ଛେଦ ନିଷ୍ପତ୍ତିକୁ ବିରୋଧ। 19 ଜଣ ବ୍ୟବସାୟୀଙ୍କ ବ୍ୟବସାୟିକ ପ୍ରତିଷ୍ଠାନ ଉଚ୍ଛେଦ ପାଇଁ ଜିଲ୍ଲା ପ୍ରଶାସନର ହଠାତିଆ ନିଷ୍ପତ୍ତିକୁ ବିରୋଧ କରିଛନ୍ତି ବ୍ୟବସାୟୀ। ମାମଲା ହାଇକୋର୍ଟରେ ବିଚାରାଧୀନ ରହିଛି। ହାଇକୋର୍ଟ ବ୍ୟବସାୟୀଙ୍କ ଉପଯୁକ୍ତ କ୍ଷତିପୂରଣ ପାଇଁ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଗେଜେଟ୍ ନୋଟିସ୍ ମୁତାବକ ଉଚ୍ଛେଦର 7 ଦିନ ପୂର୍ବରୁ ନ ଜଣାଇ ନିଷ୍ପତ୍ତି ନିଆଯାଇଛି। ଗତକାଲି ରବିବାରରେ ମାଇକ୍ ଯୋଗେ ଉଚ୍ଛେଦ ନେଇ ସିଏମ୍ସି ଘୋଷଣା କରିଥିଲା। ଆଜି ହାଇକୋର୍ଟଙ୍କୁ ଅବଗତ କରାଯାଇଥିବା ବେଳେ ଆସନ୍ତାକାଲି ଉଚ୍ଛେଦକୁ ବିରୋଧ କରାଯିବ ବୋଲି ବ୍ୟବସାୟୀମାନେ କହିଛନ୍ତି। ବ୍ୟବସାୟୀମାନେ ସରକାରଙ୍କର ପ୍ରକଳ୍ପକୁ ବିରୋଧ କରୁନଥିଲେ ମଧ୍ୟ କ୍ଷତିପୂରଣ ଏବଂ ଥଇଥାନ ପାଇଁ ଦାବି କରିଛନ୍ତି। ତେବେ ଏନେଇ ପ୍ରତିକ୍ରିୟା ରଖିଛି ଜିଲ୍ଲା ପ୍ରଶାସନ। ଆଇନ ମୁତାବକ ସବୁ ହୋଇଥିବା ଜିଲ୍ଲା ପ୍ରଶାସନ ସଫେଇ ଦେଇଛି।
ସିଭିଲ କୋର୍ଟ ଡିକ୍ରି ଉପରେ କୌଣସି ପ୍ରକାର କେସ୍ ହେଇପାରିବ ନାହିଁ। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଯଦି ମୋର ମହକିଲ ସେ ଜାଗାର ମାଲିକ, ମୂଳ ମାଲିକ ଏବଂ ସିଭିଲ କୋର୍ଟ ଡିକ୍ରି ବଳରେ ସେ ଜାଗାର ମାଲିକ ତାଙ୍କୁ ଧରାଯାଇଛି ବା ତାଙ୍କ ଫେଭରରେ ପଟ୍ଟା ଇସ୍ୟୁ କରାଯାଇଛି, ତାହେଲେ ବର୍ତ୍ତମାନ କଲେକ୍ଟରଙ୍କର ପାୱାର କେଉଁଠୁ ଆସିଲା ସେ ଜାଗାକୁ ସରକାରୀ ଖାତାକୁ ନେବା ପାଇଁ? ସିଭିଲ କୋର୍ଟ ଡିକ୍ରିକି ବେଆଇନ ଭାବରେ କରାଯାଇଛି।
ଉଚିତ କ୍ଷତିପୂରଣ ଦେଇକି ଆମକୁ କୋଉଠି ଥଇଥାନ ଦିଆଯାଉ, କାରଣ ଆମେ ବ୍ୟବସାୟୀ ଲୋକ, ଆମ ପରିବାରକୁ ଆମେ ଚଳେଇବୁ କେମିତି? ଜିଲ୍ଲା ପ୍ରଶାସନ ଯେଉଁ ଅର୍ଡ଼ର ଦେଇଛନ୍ତି, ଏଇଟା ଜୋର ଜବରଦସ୍ତ ଆମ ବେଆଇନ। ଯାହାକି ଆମର ପଟ୍ଟା ଥିଲା, ଆମର 30-40 ବର୍ଷ ହେଲା ଆମେ ତାର ଖଜଣା ଟିକସ ସରକାରଙ୍କ ଖାତାରେ ଦେଇ ଆସୁଥିଲୁ। ବର୍ତ୍ତମାନ ଆମର ପଟ୍ଟା ନାହିଁ, ଆମର ଯିବୁ କୁଆଡ଼େ ବର୍ତ୍ତମାନ?